ପଞ୍ଚସଖା ଅଛନ୍ତି, ପଞ୍ଚସଖା ସବୁ ଲେଖି ଯାଇଛନ୍ତି ନା।
ହଁ ମା।
ପଞ୍ଚସଖା ଠାରୁ ବଳି କହିବାକୁ ଜଗତରେ କେହି ନାହିଁ। ପେଟ ହୋଇ ମିଥ୍ୟା ସବୁ ସିନା ପେଟ ପୋଷିବ। ବଡ ଭାଇ, ଆମର ତ ଚାଲିଛି ରାସ, ତମର କଣ ଚାଲିଛି?
ହଁ। ହଁ ବା। ତମର ଆଶା କିଏ ଦେଖୁଛି?
ଆମ ରାସ କେହି ଦେଖୁନାହାନ୍ତି।
ବିଲକୁଲ ଏ କାନରେ ଶୁଣିକି ସେ କାନରେ ପଳଉଛି।
ଓହୋ।
ଏ ପିଚିକା ଦଳ ଦେଖୁନ, କାନରେ ହାତ ଦେଇ।
ଓହୋ, ତାହେଲେ ବଡ ଭାଇ, ସମୟ ତ ସ୍ୱଳ୍ପ, ଏଣିକୁ ମାଙ୍କୁ ପଦଟିଏ ଡାକିବା।
ଲଗେଇବ।
ମା ହେଲେ ସଂସାର ଭିତରେ ବଡ।
ବଡ଼।
ଚାରି ଯୁଗରେ ନାନା ରୂପରେ ନାନା ଅବତାରରେ ମା ପୂଜା ପାଉଛନ୍ତି।
ଆଚ୍ଛା।
ମା ହେଲେ କ୍ଷମତା, ମା ହେଲେ ଆତ୍ମୀୟତା, ମା ହେଲେ ମମତା, ମା ହେଲା ଜନନୀ, ମା ହେଲେ ସବୁ ସଂସାର ଭିତରେ।
ହଁ। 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 ଏ। ହଁ।
ଆଜ୍ଞା, ମା ହେଲେ ସଂସାର ଭିତରେ ବଡ।
ମା ହେଲା ବଡ।
ଶୁଣିଲ, ମୋବାଇଲ କଥା ହେଲେ କହୁଥିଲ।
ହଁ।
ଯଦି ମୋବାଇଲ କଥା କହିଲ, ମିସ୍ କଲ ମାରିଦଉନ ମା ମାନଙ୍କ ପାଖକୁ।
ନା।
ବଡ ଭାଇ,
ନହେଲେ କଲ କରୁନ, ନମ୍ବର ନାହିଁ।
ବଡ ଭାଇ, ମାଙ୍କୁ କଣ ମୋବାଇଲରେ ସବୁ ଫୋନ କରୁଛନ୍ତି?
ହଁ। ନୁହଁ।
ନାଇଁ।
ମା କଥା କେତେବେଳେ ମନେ ପଡେ? ଚଳନ୍ତି ମାତାଙ୍କ କଥା
କେତେବେଳେ?
ମୋ ମା କଥା ଠିକ ମୋର ଖାଇଲା ଟାଇମରେ ମନେ ପଡେ।
ନା ମାତା କଥା ମନେ ପଡେ ଭୋଜନ କାଳରେ, ଏ ପିତା କଥା ମନେ ପଡେ ସଭା। ବଡ ଭାଇ,
ସଭା ଦେଲା ପୁଅ ସଭାରେ ହାରିନି।
ଚଳନ୍ତି ମାତାଙ୍କ ପିତାଙ୍କ କଥା ଭୋଜନ କାଳରେ ମନେ ପଡେ, ପିତା କଥା ସଭା ସମିତିରେ ମନେ ପଡେ,
ନିଶ୍ଚିତ।
ମନେ ପଡେ।
ସ୍ଥାପନା ଠାକୁରଙ୍କ କଥା କେତେବେଳେ ମନେ ପଡେ ଜାଣିଛ? ବିପଦ ପଡ଼ିଲେ।
ହଁ।
ଆଚ୍ଛା, ହଁ।
ତାହେଲେ ଏବେ ମାଙ୍କୁ ପଦଟିଏ ଡାକିବା।
ହଁ। କୋଉ ମାକୁ?
କେଉଁ ମାଙ୍କୁ?
ଶାଶୁ ମାକୁ।
ସେ ମଙ୍ଗଳା, ସେ ଦୁର୍ଗା, ସେ ବିମଳା, ସେ କମଳା, ସେ କାଳିକା, ସେ ଅମ୍ବିକା, ସେ ସଂସାର ଭିତରେ ଜଣେ।
ହଁ। ଆଚ୍ଛା। ହଁ।
ମା ହେଲେ ସଂସାର ଜଣେ।
ସେଇ।
ନାନା ଅବତାରରେ ମା ପୂଜା ପାଉଛନ୍ତି।
ହଁ।
ଆଚ୍ଛା।
ତାହେଲେ ଏବେ ମାଙ୍କୁ ପଦଟିଏ ଡାକିବା, ସେଇ ଦୁର୍ଗା ମାଙ୍କୁ ପଦଟିଏ ଡାକିବା।
ହଁ, ଡାକ ପଦେ।
ଡାକ, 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 ଆଉ ଡେରି କରୁନି।
ଜୟ ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀ। ଜୟ ଦୁର୍ଗେ ଦୁର୍ଗତି ନାଶିନୀ ମା ସିଂହବାହିନୀ।
ଗୁରୁଙ୍କ ପାଦ ଶରଣ ଗଳ୍ପ କଦାର।